ଲଘୁଚାପ ଜନିତ ବର୍ଷାରେ କେନ୍ଦୁଝର ବାଂଶପାଳ ବ୍ଲକ ଡଙ୍ଗାପାଣି ଗାଁରେ ଘର ଉପରେ ଗଛ ଉପୁଡ଼ି ପଡ଼ିବାରୁ ଦୁଇ ଗୁରୁତର ହୋଇଛନ୍ତି। ଗତ ସନ୍ଧ୍ୟାରେ ତିନି ଶିଶୁଙ୍କୁ ନେଇ ମା ଘର ଭିତରେ ଥିବାବେଳେ ଗୋଟିଏ ଆମ୍ବ ଗଛ ଉପୁଡ଼ି ପଡ଼ି ଘର ଉପରେ ପଡ଼ିଯାଇଥିଲା। ତେବେ ଦୁଇ ଛୁଆ ରକ୍ଷା ପାଇଯାଇଥିଲେ ବି ମା ଓ ଆଉ ଜଣେ ପୁଅ ଗୁରୁତର ଆହତ ହୋଇଛନ୍ତି। ଆହତ ହେଲେ ମା ଜାନକୀ ଓ 5 ବର୍ଷର ପୁଅ ସରୋଜ। ସାଙ୍ଗେ ସାଙ୍ଗେ ଗାଁ ଲୋକେ ଦୁହିଁଙ୍କୁ କେନ୍ଦୁଝର ଜିଲ୍ଲା ହସ୍ପିଟାଲକୁ ନେଇଯାଇଥିଲେ। ବର୍ତ୍ତମାନ ଦୁହେଁ ସୁସ୍ଥ ଅଛନ୍ତି। ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗଛଟି କିପରି କଟା ହେବ ସେ ନେଇ ଚିନ୍ତାରେ ପରିବାର ଲୋକେ। ପ୍ରଣୟ ପାଣି ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରଣୟ, ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏଭଳି ଅଘଟଣମାନ ଦେଖିବାକୁ ମିଳୁଛି। ବିରାଟକାୟ ଗଛ ଘର ଉପରେ ପଡ଼ିଯିବାରୁ ଅଘଟଣ ଘଟିଛି। କେତେବେଳେ ଏ ଘଟଣା ଘଟିଲା ଏବଂ ଯେଉଁମାନେ ଆହତ ହୋଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? ଘରକୁ ସଫା କରି ଯେଉଁ ଗଛ ପଡ଼ିଛି ତାକୁ ସଫା କରିବା ପାଇଁ ଏବେ କିଭଳି ଉଦ୍ୟମ କରାଯାଉଛି?
କିନ୍ତୁ ମୁଁ ପ୍ରଥମ ଦେଖେଇବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ କିପରି ବିଶାଳ କାୟ ଗଛ, ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷାରେ ଏଇ ଯୋଉ ବିଶାଳ କାୟ ଗଛ ରହିଛି, ଏଇ ଗଛ କିପରି ସେଇଠି ଘର ଉପରେ ପଡିଛି ଆପଣ ସିଧାସଳଖ ଦେଖିପାରୁଥିବେ। ଯୋଉ ଘରର କାନ୍ଥ, ସେ ଗୋଟି ଗୋଟି ଟଙ୍କା ଜମା କରି ଏଇ ଯୋଉ ଲୋକ ଘର କରିଥିଲେ ଆଦିବାସୀ ଜଣକ, ସେ ବିରାଟ କାୟ ଗଛଟି ତାଙ୍କ ଘର ଉପରେ ପଡିଯାଇଛି ଏବଂ ସେଥି ସହିତ ଯୋଉ ପାଣି ଟାଙ୍କି, ସୋଲାର ପାଣି ଟାଙ୍କି, ତାହା ବି ନଷ୍ଟ ହେଇଯାଇଛି। ଆମେ ସିଧାସଳଖ ତାଙ୍କ ଘର ଭିତରକୁ ଯିବା। ଆପଣ ଦେଖିପାରୁଥିବେ ଘରର ମାନେ ସମ୍ପୂର୍ଣ୍ଣ ଆଜବେଷ୍ଟସ ଯୋଉ ନଷ୍ଟ ହେଇଯାଇଛି। ଘର ଏତେ ବିରାଟ ଆମ୍ବ ଗଛଟି ଘର ଉପରେ ପଡିଛି ଏବଂ କାଲି ରାତିରୁ ଏମାନେ ଅନ୍ୟ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ସେମାନେ ଘର ସଫା କରିବା ପାଇଁ ଆସିକି ପହଞ୍ଚିଛନ୍ତି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆପଣଙ୍କ ନାଁ କଣ, କଣ କେମିତି ଅଛନ୍ତି?
ଆଜ୍ଞା, ଘର କୋଉଠି ରହିବୁ, କଣ କରିମୁ, ଘର ବ୍ୟବସ୍ଥା କରିଦିଅନ୍ତୁ ସାଙ୍ଗେ ସାଙ୍ଗେ ଆଜ୍ଞା। ଆମେ କେମିତି ରହିବୁ, କେମିତି ଚଳିବୁ?
ଏଇ ଆପଣ ଶୁଣିଲେ, ସେ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, କିନ୍ତୁ ଘର ପାଇଲେନି। ତାପରେ ନିଜ ପାଇ ପାଇ ଜମା କରି ଘର କରିଥିଲେ। ଆଉ କାଲି ସେ ଯୋଉ ତାଙ୍କର ସ୍ତ୍ରୀ ତାଙ୍କ ଥିବା ସମୟରେ ହଠାତ୍ ଘର ଭାଙ୍ଗି ଯାଇଥିଲା। ତେଣୁ ସେ କେମିତି ଅଛନ୍ତି, କଣ ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କଣ କହିବେ, କେମିତି ଥିଲେ, କଣ ଘର ଗଛ ପଡିଲା?
ଏଇ ଜାନକୀ ମଲ୍ଲିକ। ମୁଁ ଘରେ ଭାତ ରୋଷେଇ କରିବା ପାଇଁ ବାହାରୁଥିଲି, ଗଛ ପଡିଦେଲା, ଘର ଭାଙ୍ଗି ଯାଇଛି। ମୁଁ ସମସ୍ତେ ମୋର ଛୁଆ ଦିଟା ଧରିକିରି ମୁଁ ବାହାରିଥିଲି, ଘର ଭାଙ୍ଗି ଯାଇଛି।
କିଏ ଆସିଲାଣି, କିଏ ପହଞ୍ଚିଲାଣି ଏଠି?
ନାଇଁ, କେହି ନାହାନ୍ତି। ମୁଁ କେମିତି ଚଳିବି? ମୁଁ ମୋ ଘର ନାହିଁ, କୋଉଠି ରହିବି ସାରା?
ରାତିରେ କୋଉଠି ରହିଲେ କାଲି?
ଏଇ ବାଣ୍ଡାରେ, ବାଣ୍ଡାରେ ବି ରହିନୁ ରାତି ସାରା, ବର୍ଷା ବି ହଉଛି।
ଦେଖିଲେ, ଆପଣ ଦେଖୁଛନ୍ତି ହଉଛି ଏ ବର୍ଷାରେ ସିଏ ବାରଣ୍ଡାରେ ରହିଛନ୍ତି। ତେଣୁକରି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିନାହାନ୍ତି। ଆମ ସାଙ୍ଗରେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା। କଣ କହିବେ, ଗଛ କେତେବେଳୁ ପଡିଲା, କଣ କିଏ ଆସିକି ପହଞ୍ଚିଲେଣି?
କେହି ସାର୍ ପହଞ୍ଚି ନାହାନ୍ତି।
ଗଛ କେତେବେଳୁ ପଡିଲା, କେମିତି କଣ?
ରାତିରୁ ଆଜ୍ଞା ପଡିଛି। କେହି ଆଜ୍ଞା ପ୍ରଶାସନ କେହି ଦେଖିନାହାନ୍ତି, କିଛି ନାହିଁ। ଏଠି ହଉଛି କିଛି କେହି ବି ସୁବିଧା କିଛି ନାହିଁ। ସେ ଗାଁର ବହୁତ ଅସୁବିଧା ଆଜ୍ଞା, ଦୀର୍ଘ ଦିନରୁ ବହୁତ ଅସୁବିଧା ରହୁଛି, ବହୁତ ହଇରାଣ ହଉଛନ୍ତି।
ନାଇଁ, ଏମାନେ ଯୋଉ ଆହତ ହେଲେ ମେଡିକାଲ ଯାଇକି ଆସିଲେ, ସୁସ୍ଥ ଅଛନ୍ତି। ବର୍ତ୍ତମାନ କିଏ ଆସିକି ପହଞ୍ଚିଲେଣି, କିଏ ସହାୟତା ଦେଲେଣି?
ପହଞ୍ଚି ନାହାନ୍ତି, କେହି ପହଞ୍ଚି ନାହାନ୍ତି, ପ୍ରଶାସନ କେହି ପହଞ୍ଚି ନାହାନ୍ତି। ଯେତେବେଳେ ଆସିକି ପ୍ରତିଶ୍ରୁତି ଦଉଛନ୍ତି, କେହି ଗୋଟେ କରିବାର
ବହୁତ ଧନ୍ୟବାଦ ପ୍ରଣୟ। ଇଏ ଅସହାୟ ଲୋକଙ୍କର ଇଏ ଅବସ୍ଥା। ଲଘୁଚାପ ଜନିତ ବର୍ଷାରେ ଏକ ବିରାଟକାୟ ଗଛ ଘର ଉପରେ ପଡ଼ିଯିବାରୁ ଆହତ ହୋଇଛନ୍ତି ଦୁଇ ଜଣ। ତାଙ୍କୁ ତୁରନ୍ତ ଚିକିତ୍ସା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସହାୟତା କିଛି ମିଳିପାରି ନାହିଁ। ସହାୟତା ପାଇଁ ସେମାନେ ନିବେଦନ କରିଛନ୍ତି।